ନମସ୍କାର, ଗ୍ରାମୀଣ ନାରୀ ବିକାଶ ଚ୍ୟାନେଲରେ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ। ଆଜି ଓଡ଼ିଆ ସ୍ୱାଭିମାନର ପ୍ରତୀକ, ଓଡ଼ିଆ ପ୍ରାଣର ଗର୍ବ ଏବଂ ଗୌରବ, ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ପବିତ୍ର ଶ୍ରାଦ୍ଧ ଦିବସରେ ତାଙ୍କୁ ଆମର ବିନମ୍ର ପ୍ରଣିପାତ ସହିତ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛୁ। ସେ 1948 ମସିହା ମେ 28 ତାରିଖ ଦିନ ପୁରୀ ଜିଲ୍ଲାର ସତ୍ୟଭାମାପୁର ଠାରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଜୀବନକାଳ ମଧ୍ୟରେ ସେ ସମାଜ ପାଇଁ ବହୁତ କିଛି ଜନହିତକର କାର୍ଯ୍ୟକ୍ରମ, ସ୍ୱାଧୀନତା ସଂଗ୍ରାମ, ବିଶେଷ କରି ଓଡ଼ିଆମାନଙ୍କର ଉନ୍ନତି କଳ୍ପେ ସେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଯାଇଛନ୍ତି। ତନ୍ମଧ୍ୟରୁ ଉତ୍କଳ ସମ୍ମିଳନୀ ଗଠନ କରି ଓଡ଼ିଆମାନେ କିପରି, ଦେଶ କିପରି ସ୍ୱାଧୀନ ହେବ, ଓଡ଼ିଆମାନେ କିପରି ଆଗକୁ ଆସିବେ, ସେଥିପାଇଁ ସେ ବହୁ ପ୍ରକାର ଚେଷ୍ଟା କରିଯାଇଛନ୍ତି। ଏବଂ ତାଙ୍କର ଗୋଟିଏ ପଙ୍କ୍ତି କବିତା ଆମର ବି ଆଜି ମନେ ପଡ଼େ। ସେ ସବୁବେଳେ କହୁଥିଲେ, ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ସାହସ ପଡ଼ୁନି କି ତୋର ମନେ। ଏହା ତାଙ୍କର ଥିଲା ଓଡ଼ିଆମାନଙ୍କ ପାଇଁ ଏକ ଆହ୍ୱାନ। ସେ ଦେଶ ପାଇଁ ନିଜର ଜୀବନକୁ ଜଳାଞ୍ଜଳି ଦେଇଥିଲେ ଏବଂ ସେ ଉଚ୍ଚଶିକ୍ଷିତ ଥିଲେ। ସେ ଓଡ଼ିଆଙ୍କ ଭିତରେ ପ୍ରଥମ MA, ପ୍ରଥମ ବାରିଷ୍ଟରୀ ମଧ୍ୟ ସେ ପାସ୍ କରିଥିଲେ। ଏହା ଆଜି ତାଙ୍କର ପୁଣ୍ୟତିଥି, ଶ୍ରାଦ୍ଧବାର୍ଷିକୀ, ସେଥିପାଇଁ ତାଙ୍କୁ ଆମର ସଂସ୍ଥା ତରଫରୁ ବିନମ୍ର ପ୍ରଣିପାତ ଏବଂ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇ ରହୁଛି। ଆସନ୍ତୁ ଆଜି ସମସ୍ତେ ତାଙ୍କର ପଦାନୁସରଣ କରି ଆମେ ଆଜି ଆଗେଇ ଚାଲିବା। ଓଡ଼ିଆ ଜାତିର କିପରି ଉନ୍ନତି ହେବ ସେଥିପ୍ରତି ଆମେ ଚେଷ୍ଟା କରିବା। ଆଜି ଆମ ପାଇଁ ଏହା ଏକ ଆହ୍ୱାନ ହେବା ଉଚିତ। ରହୁଛି, ନମସ୍କାର। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।